3 ବର୍ଷର ଅନାବିଳ ପ୍ରେମକୁ ଧୋକା। ବିବାହ ପାଇଁ ଲଗ୍ନଧରା ପୂର୍ବରୁ ପ୍ରେମିକ ଫେରାର। ପ୍ରେମିକ ଦୁଆରେ ପ୍ରେମିକାର ଅନଶନ ଜାରି। 3 ବର୍ଷର ଅନାବିଳ ପ୍ରେମକୁ ଧୋକା। ବିବାହ ପାଇଁ ଲଗ୍ନଧରା ପୂର୍ବରୁ ପ୍ରେମିକ ଫେରାର। ଶୁକ୍ରବାର ସକାଳୁ ପ୍ରେମିକ ଦୁଆରେ ଅନଶନ ଜାରି ରହିଛି। ଲଭ୍, ସେକ୍ସ ଆଉ ଧୋକାର ଶିକାର ହୋଇ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଛି ଜଣେ ପ୍ରେମିକା। ବିଧବା ମା ସମେତ କେତେକ ସମ୍ପର୍କୀୟଙ୍କ ସହିତ ଅନଶନରେ ବସିଛି ପ୍ରେମିକା। ବିବାହ ନ କରିବା ପର୍ଯ୍ୟନ୍ତ ଏହା ଜାରି ରହିବ ଏବଂ ସମ୍ପୂର୍ଣ୍ଣ ବିଫଳ ହେଲେ ପ୍ରେମିକ ଦୁଆରେ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛି ପ୍ରେମିକା। ପୋଲିସ ହସ୍ତକ୍ଷେପ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଜଣାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଗାଁରେ। ଏହି ଗାଁର ଦୀପାଞ୍ଜଳି ଜେନା ନାମ୍ନୀ ଜନୈକ ସାବାଳିକା ଝିଅ ସହିତ ଅମୂଲ୍ୟ ମାଝୀଙ୍କ ପୁଅ ଜିତେନ୍ଦ୍ରଙ୍କ ସହ 3 ବର୍ଷ ତଳେ ପରିଚୟ ହୋଇଥିଲା। ପ୍ରଥମେ ଜିତେନ୍ଦ୍ର ପ୍ରେମ ନିବେଦନ କରିଥିଲା ଏବଂ ଦୀପାଞ୍ଜଳି ରାଜି ନ ହେବାରୁ ଜିତେନ୍ଦ୍ର ଆତ୍ମହତ୍ୟା କରିବ ବୋଲି କହିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ଦୁହେଁ ହଜି ଯାଇଥିଲେ ପ୍ରେମ ଆଉ ସେକ୍ସରେ। ଏପରିକି ଗତ ପଣା ସଂକ୍ରାନ୍ତିରେ ଏକ ମନ୍ଦିରରେ ଦୀପାଞ୍ଜଳି ମଥାରେ ସିନ୍ଦୁର ପିନ୍ଧାଇ ବିବାହର ପ୍ରତିଶ୍ରୁତିକୁ ମଜବୁତ କରିଥିଲା ଜିତେନ୍ଦ୍ର। ଗତ ମାସ 26 ତାରିଖରେ ଜିତେନ୍ଦ୍ରଙ୍କ ପରିବାର ଲୋକେ ଦୀପାଞ୍ଜଳିଙ୍କୁ ଘରକୁ ଯାଇ ବିବାହର ପ୍ରତିଶ୍ରୁତି ଦେବା ସହ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଥିଲେ। ଦୀପାଞ୍ଜଳିଙ୍କ ମା ଧାର କରଜ କରି ବିବାହ ସାମଗ୍ରୀ କିଣିଥିଲେ। ଗତ 4 ତାରିଖରେ ଜିତେନ୍ଦ୍ର ମଧ୍ୟ ଦୀପାଞ୍ଜଳିଙ୍କ ଘରକୁ ଯାଇ ବୁଲି ଫେରିଆସିଛି। ହେଲେ 5 ତାରିଖଠୁ ଜିତେନ୍ଦ୍ର ଫେରାର ଅଛି। ଆଜି ଥିଲା ବିବାହ ପାଇଁ ଲଗ୍ନଧରା, ଯାହାକୁ ନେଇ ଦୀପାଞ୍ଜଳି ନିରୁପାୟ ହୋଇ ଜିତେନ୍ଦ୍ରଙ୍କ ଘର ଦ୍ୱାରେ ଏପରି ଅନଶନ ବସିଥିବା କୁହାଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।